ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ତେନ୍ତୁଳି ଖଟା। ଦେଖନ୍ତୁ, କଞ୍ଚା ତେନ୍ତୁଳିରେ ଆମେ ଖଟା ବନେଇବା। ସବୁଦିନେ ତ ଆମେ ଟମାଟୋ ଖାଉଛେ, କିନ୍ତୁ ଥରେ ପରିବା ଖଟା, କେତେବେଳେ ତେନ୍ତୁଳି ଖଟା, ଏସବୁ କରିକିନା ବି ଖାଇବା ଆମେ। ଏବେ ଦେଖନ୍ତୁ କେମିତି କ'ଣ କ'ଣ ସାମଗ୍ରୀ ଲାଗେ ଏଠି। ଦେଖନ୍ତୁ, ଆମେ କିଛି ପ୍ରେସରରେ ପାଣି ରଖିଛେ। ଏଠି ଆମେ ଏହିପରି ବାଇଗଣ କାଟିଦେବା ପିସ୍ ପିସ୍ କରିକିନା, ବଡ଼ ବଡ଼ ସାଇଜ୍ର କାଟିଦେବା ବାଇଗଣ, ବଡ଼ ବଡ଼ ସାଇଜ୍ର ବୋଇତାଳୁ କାଟିବା, ବଡ଼ ବଡ଼ ଲମ୍ବା ଲମ୍ବା ଆମେ ମାଖନ କାଟିବା, ଅମୃତଭଣ୍ଡା। ଏବେ ସାରୁ କାଟିବା ଆମେ। ଦେଖନ୍ତୁ, ସାରୁ ବି ଦେବା ଏଇ ଖଟାରେ। ସାରୁ, ବାଇଗଣ ଆଉ ମାଖନ ଏସବୁ ଦେଲେ ଖଟାଟା ବହୁତ ଟେଷ୍ଟ ଲାଗିବ। ଆମେ ଏଠି କିଛି ଆଉ ଦେବାନି, ଖାଲି ପାଣି ଆଉ ପରିବା ଆଉ ହଳଦୀ ଆଉ ଲୁଣ ଦେଇଦେବା। ଏସବୁକୁ ଦେଇକିନା ଭଲ ଭାବରେ ଗୋଳେଇକିନା ଆମେ ବସେଇଦେବା। ଗୋଟେରୁ ଦୁଇଟା ସିଟି ବଜେଇଦେବା। ବେଶୀ ଗିଲା କରିବେନି, ଆଉ ହାଲକା ହାଲକା ସିଝିଥିବା। କିଛି ହଳଦୀ ପକାଇଦେବା, ହଳଦୀ ପାଉଡ଼ର ଦେଇଦେବା, କିଛି ଲୁଣ ଦେଇଦେବା। ଏତିକି ସାମଗ୍ରୀ ଆମେ ଦେଇକିନା ଆମେ ସିଝେଇଦେବା। ଏବେ ଦେଖନ୍ତୁ, ଆମେ ତେନ୍ତୁଳିକି, କଞ୍ଚା ତେନ୍ତୁଳିକି ଆମେ ଆଗେ ଫାଷ୍ଟ ପାଣି ଦେଇକିନା ତାକୁ ପକାଇଦେବା। କିଛି 2ରୁ 3 ମିନିଟ୍ ଫୁଟେଇବାକୁ ଛାଡ଼ିଦେବ। ଏଠି ସିଝିଗଲାଣି। ସିଝି ଯାଇକିନା ଏବେ ଆମେ ଏ ଚୋପାକୁ ସବୁ ଭଲ ଭାବରେ ଦଳିକିନା ଆମେ ଚୋପାକୁ କାଢ଼ିଦେବା। ୟାର ଯେଉଁ ମୁଣ୍ଡର ଅଂଶଟା ରହିବା, ସେ ଅନୁସାରେ ଆମେ ଖଟା ବନେଇବା। ଦେଖନ୍ତୁ, ଆମେ ଅରୁଆ ଭାତ ରାନ୍ଧିଥିଲୁ। ସେଇ ଅରୁଆ ଭାତର ତୋରାଣୀଟାକୁ ଆମେ ନ ଫିକିନୁ, ସେଇଟାକୁ ତା ଉପର ବହଳିଆ ଅଂଶକୁ ପକାଇଦେଲୁ ଆଉ ଉପର ଉପର ପାଣିଟାକୁ ଆମେ ଛାଣିକିନା ରଖିଛୁ। ଇଏରେ ଆମେ ଖଟାରେ ଏଇଟା ପ୍ରସ୍ତୁତ କରିବା। ଅରୁଆ ତୋରାଣୀ ଦେଲେ ବହୁତ ଟେଷ୍ଟି ଲାଗେ। ପାଣିରେ ବନେଇବେ ହେଲେ ଆପଣ ପାଣି ଟିକେ ପତଳା ରହିବା ଖଟାଟା, ଆଉ ପାଣି ଦେଲେ ଟିକେ ବହଳିଆ ବି ହେବାନି। ଆମେ ତୋରାଣୀରେ କରିବେ ହେଲେ ଅରୁଆ ତୋରାଣୀ ହିଁ କରିବେ, ସେଇଥିପାଇଁ ଖଟା ହିଁ ଟେଷ୍ଟି ଲାଗେ। ଆଉ ଏବେ ଦେଖିବା କ'ଣ କ'ଣ ଆମେ ଫୁଟେଇବା। ଦେଖିବେ, କଡ଼େଇଟାକୁ ବସେଇ ଦେଇଛୁ। ଏବେ ଆମେ ଗରମ ହେଇଗଲାଣି କଡ଼େଇଟା ଆମର। ଆମେ କିଛି ତେଲ ଦେଇଦେବା। ଆମେ କିଛି ପଞ୍ଚ ଫୁଟୁଣି ଦେଇଦେବା, କିଛି ପଞ୍ଚ ଫୁଟୁଣି ଦେଇଦେବା। ଆମେ ଛୋଟ ଛୋଟ କରିକିନା କଞ୍ଚା ଲଙ୍କା କାଟି ଦେଇଛୁ। କଞ୍ଚା ଲଙ୍କା 2ରୁ 4ଟା ପକାଇଦେବେ। କିଛି ଭୃଷୁଙ୍ଗା ପତ୍ର ଆମେ ପକାଇଦେବା। ଏବେ ଆମେ ସିଝେଇକିନା ରଖିଥିଲେ ଯେଉଁ ପରିବାକୁ ଏବେ ଆମେ ପକାଇଦେବା। ଆମେ ଯେଉଁ ଅରୁଆ ତୋରାଣୀ ରଖିଥିଲେ ଗାଳିକିନା, ସେ ତୋରାଣୀକୁ ଏବେ ପକାଇଦେବା। ଆମେ ତେନ୍ତୁଳିକି ଯେଉଁ ଆମେ ଛଡ଼େଇକିନା ରଖିଥିଲେ, ତେନ୍ତୁଳି ପାଣି ପକାଇଦେବା ଏବେ। ଆମେ ଯେହେତୁ ପିଆଜ ରସୁଣ ଆମେ ବ୍ୟବହାର କରୁନୁ, ଆମେ ସଂକ୍ରାନ୍ତି ପାଇଁ ବୋଲି, ଆମେ ଖାଇବା ପାଇଁ ବୋଲି ଆମେ ବିନା ପିଆଜ ରସୁଣରେ ମୁଁ ଏ ପ୍ରସ୍ତୁତ କରୁଛି ଖଟାଟା। ଚାହିଁଲେ ଆପଣ ପିଆଜ ରସୁଣ ବି ଦେଇପାରିବେ, କିନ୍ତୁ ଆମର ଆଜି ଉପାସ ପାଇଁ ବୋଲି ଆମେ ଆଜି ଖାଲି ବିନା ପିଆଜ ରସୁଣରେ ଆମେ ଖଟାକୁ ପ୍ରସ୍ତୁତ କରୁଛୁ। ତେଣୁ ଆପଣମାନେ ଅରୁଆ ଭାତ ସାଙ୍ଗେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଆଉ ଉଷୁନା ଭାତ ସାଙ୍ଗେ, ଗରମ ଭାତ ସାଙ୍ଗେ ଖାଇବାକୁ ବି ଭଲ ଲାଗିବ। ଟିକେ ଫୁଟିବାକୁ ଛାଡ଼ିଦେବା ଆମେ କିଛି ସମୟ। ଏବେ ଆମେ ଧନିଆ ପତ୍ର ଟିକେ ଚପ୍ କରିକିନା ପକାଇଦେବା। ଏଇ ଖଟାଟା ଆମେ କ'ଣ ପାଇଁ ପରିବାକୁ ଅଲଗା ସିଝେଇଥିଲେ, ସେଇଥିପାଇଁ ଖଟାକୁ ଦେଇ ସାରିଲା ପରେ ଟିକେ କିଛି ସମୟ 5 ମିନିଟ୍ ହିଁ ଫୁଟେଇବେ। ଫୁଟେଇଲେ ପରିବା ସାଙ୍ଗେ ଖଟାଟା ଭେଦିଯିବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଇ ଦେଖନ୍ତୁ, ଏଇପରି ପତଳା କରିବେ ଆଉ ଖାଇବାକୁ ଭଲ ଲାଗିବ। ଆଜି ମକର ସଂକ୍ରାନ୍ତି ପାଇଁ ବୋଲି ମୁଁ ସ୍ପେଶିଆଲ ଖଟା ବନେଇଛି। ସବୁବେଳେ ବିଲାତି ଖଟାର ଖାଇବାକୁ ଭଲ ଲାଗେନି, ପରିବା ଖଟା ନାହିଁ, ଗୋଟେ ତେନ୍ତୁଳିର, କଞ୍ଚା ତେନ୍ତୁଳିର ଖଟା ଗୋଟେ କରିକିନା ଖାଆନ୍ତୁ। ଆଉ ମୋ ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁରୀ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ